ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରୀମା, ରୀମା ହାଣ୍ଡିଶାଳକୁ ସ୍ୱାଗତ। ଆମେ ଆଜି ବନେଇବା ଗୋଟେ ମୁଗ ସାଲାଡ଼ ବନେଇବା। ବର୍ତ୍ତମାନ ଆମର ଇଚ୍ଛା ନବରାତ୍ର ଚାଲିଛି। ନବରାତ୍ରରେ ସମସ୍ତେ ପ୍ରାୟ ଉପବାସ କରୁଛନ୍ତି, ନବରାତ୍ର ଅଛନ୍ତି। ଆଉ ଉପବାସରେ ତ କିଛି ମାନେ ରୋଷେଇ ଖାଦ୍ୟ ଖାଇ ହେଉନି, ତେଣୁକରି ସେମାନେ ସବୁ ଫଳ କି ଶାଗୁ ଏମିତି ସବୁ ଖାଉଛନ୍ତି। ତେଣୁ ଏଇସବୁ ତେଣୁ ଆମେ ଗୋଟେ ଏମିତି ଗୋଟେ ଜିନିଷ ପ୍ରସ୍ତୁତ କରୁଛେ, ସେଇ ଜିନିଷଟା ଖାଇଲେ ବହୁତ ଭଲ ଲାଗିବ। ଆଉ ଏଇ ଜିନିଷଟା ବି ପୂଜାରେ ଆମର ଖାଆନ୍ତି। ମୁଁ ଏଇଠି ମୁଗ, ସୋଲା, ବାଦାମ, ନଡ଼ିଆ, ଗାଜର ସବୁ ଏମିତି ଗୋଟେ ମିକ୍ସ କରିକି ଗୋଟେ ସାଲାଡ଼ ବନାଉଛି। ଏଇ ସାଲାଡ଼ଟା ଖାଇଲେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଏଇଥିରେ ବି ବହୁତ ପ୍ରୋଟିନ୍ ଅଛି। ଆଉ ଏଇଟା ଖାଇଲେ ଆପଣମାନଙ୍କୁ ଜମା ୱିକ୍ ଲାଗିବନି। ତେଣୁ ଚାଲନ୍ତୁ ଆମେ ଯିବା ପ୍ରସ୍ତୁତ କରିବା, କେମିତି ଆମେ ଏଇ ସାଲାଡ଼ଟା ବନେଇବା ଆଉ ଏ ପୂଜା ପର୍ବରେ ମାନେ କେମିତି ଏଇସବୁ ଖାଇକି ମାନେ ସୁସ୍ଥ ରହିବେ, ସେଇଟା ଆମେ ଚାଲନ୍ତୁ ପ୍ରସ୍ତୁତ କରିବା। ମୁଗ ମୁଁ ଆଗରୁ ବତୁରେଇ ଦେଇଥିଲି, 3-4 ଘଣ୍ଟା ଆଗରୁ ମୁଗ ବତୁରେଇ ଦେଇଥିଲି। ମୁଗ ବର୍ତ୍ତମାନ ବତୁରି ଯାଇଛି। ତାପରେ ଏଠି ନେଇଛି ନାଲିଆ ସୋଲା ନେଇଛି, ତାକୁ ବି ମୁଁ ବତୁରେଇ ଦେଇଥିଲି, ସିଏ ବି ବତୁରି ଯାଇଛି। ଆଉ ଏଠି ବାଦାମ ନେଇଛି, ଆକୁ ବି ମୁଁ ବତୁରେଇ ଦେଇଥିଲି। ତିନିଟା ଯାକ ମୁଁ ବତୁରେଇ ଦେଇଛି, ବତୁରି ଯାଇଛି। ଆକୁ ବର୍ତ୍ତମାନ ଆମେ ନେଇକି ଆମେ ଗୋଟେ ରଖିଦେବା। ଘୋଡ଼େଇକି ରଖିଦେଲେ ଏଥିରୁ ସବୁ ଗଜା ବାହାରିବ, ଟିକେ ଟିକେ ସବୁ ଗଜା ବାହାରିବ। ତେଣୁ ଆକୁ ଆମେ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଆମେ ଆକୁ ଘୋଡ଼େଇକି ରଖିଦେବା। ତାପରେ ଏଥିରୁ ଗଜା ବାହାରିଲେ ଆମେ ତାପରେ ପ୍ରସ୍ତୁତ କରିବା। ମୁଁ ଏଇଠି ଯେଉଁ ବତୁରେଇ ଦେଇଥିଲି, ଏଇଠି ଦେଖନ୍ତୁ ନାଲିଆ ସୋଲା, ଇଏ ହେଲା ବାଦାମ, ଇଏ ହେଲା ମୁଗ। ଆକୁ ମୁଁ ସକାଳେ ବତୁରେଇ ଦେଇଥିଲି, ଇଏ ବର୍ତ୍ତମାନ ଛାଣିକି ରଖିଦେଇଥିଲି। ଇଏ ଟିକେ ଟିକେ ସବୁ ଦେଖନ୍ତୁ ଗଜା ବାହାରି ଯାଇଛି। ଚାଲନ୍ତୁ ଆମେ ବର୍ତ୍ତମାନ ପ୍ରସ୍ତୁତ କରିବା। ବର୍ତ୍ତମାନ ଏଥିରେ ଆମେ ଗାଜର ଦେବା, କାକୁଡ଼ି ଦେବା, ନଡ଼ିଆ ଦେବା। ନଡ଼ିଆକୁ ମୁଁ କୋରି ଦେଇଛି, ଆପଣ ଖାଇବା ହିସାବରେ ଆପଣ ନେବେ। ନଡ଼ିଆ ମୁଁ କୋରି ଦେଇଛି, ଗାଜର ବି ଏଠି ଗୋଟେ ଜାଲିରେ ମୁଁ ଏମିତି ତାକୁ କୋରି ଦେଇଛି, କାକୁଡ଼ି କୋରି ଦେଇଛି। ଆଉ ସେଥିପାଇଁ ଫାଳେ ଲେମ୍ବୁ ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି। ଏଠି ନେଇଛି ସନ୍ଧର୍ବି ଲୁଣ ନେଇଛି। ସନ୍ଧର୍ବି ଲୁଣଟା ଏଇଟା ମାନେ ପୂଜା ପର୍ବରେ ଏଇ ଲୁଣଟା ଆପଣମାନେ ଖାଇପାରିବେ। ଧଳା ଲୁଣଟା ଖାଇପାରିବେନି, କିନ୍ତୁ ଏଇ ଲୁଣଟା ଆପଣ ପୂଜା ପର୍ବରେ ଆପଣମାନେ ଖାଇପାରିବେ। ଆମେ ବର୍ତ୍ତମାନ ସେଇଥିରେ ଏଇ ଲୁଣ ବି ମଧ୍ୟ ଦେବା। ବର୍ତ୍ତମାନ ଏଇଠି ଗାଜର ପକେଇଲି, କାକୁଡ଼ି ପକେଇଲି ଆଉ ଏ ନଡ଼ିଆ ପକେଇଲି। ଆକୁ ସବୁ ଆମେ ଏମିତି ମିକ୍ସ କରିଦେବା। ଏଇ ଯେଉଁ ଲେମ୍ବୁଟା ରଖିଥିଲି, ଲେମ୍ବୁଟା ଏଇଥିରେ ଆମେ ଚିପୁଡ଼ି ଦେବା, ଟିକେ ଖଟା ଖଟା ଲାଗିବ, ଭଲ ଲାଗିବ। ଏଇଠି ମୁଁ ଗୋଟେ କଞ୍ଚା ଲଙ୍କା ଯେଉଁ ନେଇଥିଲି, କଞ୍ଚା ଲଙ୍କାଟା ଏଇଥିରେ ଆମେ ମନ୍ଥି ଦେବା ଏମିତି। ସ୍ୱାଦ ଅନୁସାରେ ଆପଣଙ୍କ ହିସାବରେ ଆପଣ ଲୁଣ ଦେବେ। ତାପରେ ଟିକେ ପାଣି ଦେବା, ଟିକେ ପାଣି ପାଣି ରହିଲେ ଭଲ ଲାଗିବ, ଟିକେ ପାଣି ଆମେ ଅଳ୍ପ ଦେବା। ଏଇଟା ପୂଜା ପର୍ବରେ ଖାଇବାକୁ ବହୁତ ଭଲ ଲାଗିବ, ଜମା ବି ୱିକ୍ ଲାଗିବନି। ଯେଉଁମାନେ ଉପବାସ, ନବରାତ୍ର ପୂଜା ବର୍ତ୍ତମାନ ଆମର ଚାଲିଛି, ନବରାତ୍ର ପୂଜାରେ ଯେଉଁମାନେ ଉପବାସ କରୁଥିବେ, ଫଳ ଖାଇବାକୁ ତ ଏତେ ଭଲ ଲାଗିବନି। ଏଇ ଆକୁ ଏମିତି ମିକ୍ସ କରିଦେଇକି ଏଇ ଜିନିଷଟାକୁ ଆପଣ ଖାଇବେ, ଦେଖିବେ ବହୁତ ଭଲ ଲାଗିବ, ୱିକ୍ ଜମା ଲାଗିବନି, ପାଟି ବି ବହୁତ ଭଲ ଲାଗିବ, ପାଟିକି ବି ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ଦେଖନ୍ତୁ ଆମର ଏଇଟା ପ୍ରସ୍ତୁତ ହେଇଗଲା ମୁଗ ସାଲାଡ଼। ମୁଗ, ସୋଲା, ବାଦାମ, ଗାଜର, ନଡ଼ିଆ ମୁଁ ଏସବୁ ମିକ୍ସ କରି ଗୋଟେ ସାଲାଡ଼ ବନେଇଲି। ଏ ସାଲାଡ଼ ଆମର ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ଚାଲନ୍ତୁ ତାକୁ ଭୋଜନ କରିବା। ହାଏ ଫ୍ରେଣ୍ଡସ୍, ଆଜି ହେଉଛି ନବରାତ୍ର। ବର୍ତ୍ତମାନ ଆମର ଏବେ ନବରାତ୍ର ପୂଜା ଚାଲିଛି। ନବରାତ୍ର ପୂଜାରେ ତ ସମସ୍ତେ ବର୍ତ୍ତମାନ ଉପବାସ କରିଥିବେ। ତେଣୁ ମୁଁ ବର୍ତ୍ତମାନ ଏଇ ଯେଉଁ ମୁଗର ସାଲାଡ଼ଟା ବର୍ତ୍ତମାନ ଆପଣମାନଙ୍କୁ ଦେଖେଇଲି। ବର୍ତ୍ତମାନ ଚାଲନ୍ତୁ ଆମେ ଯିବା, ଏଇ ମୁଗ ସାଲାଡ଼ଟା ବର୍ତ୍ତମାନ ଆମେ ଖାଇବା।
ଏଇ ପାଣିଟା ପିଇବାକୁ ବହୁତ ଭଲ ଲାଗିବ। ଲୁଣି ରାଗ ଖଟା ଖଟା ଲାଗିବ, ବହୁତ ଭଲ ଲାଗିବ। ଖଟା ରାଗ ପାଣି। ଭାଇ ଓ ଭଉଣୀମାନେ, ଯେଉଁମାନେ ବି ଆପଣମାନେ ନବରାତ୍ର ଓଷା କରିଛନ୍ତି, ତେଣୁ ସେମାନେ ସମସ୍ତେ ତ ଫଳ ଖାଇବାକୁ ପସନ୍ଦ କରନ୍ତିନି କି ଶାଗୁ ମାନେ ଏମିତି ଚକଡ଼ା ଚକଡ଼ି କରି ଖାଇବାକୁ ସେଇଟା ବି ପ୍ରାୟ ଲୋକ ଭଲ ପାଆନ୍ତିନି। ତେଣୁ ଏଇ ଜିନିଷଟା କରିକି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆ ଦେହରେ ବହୁତ ଭଲ ପ୍ରୋଟିନ୍ ଅଛି। ଏଇଟା ଖାଇଲେ ଦେହକୁ ବହୁତ ସୁସ୍ଥ ଲାଗିବ, ଜମା ବି ୱିକ୍ ଲାଗିବନି। ଏଇଟା ଖାଇକି ଦେଖନ୍ତୁ। ଆଉ ପାଟି ବି ଯେଉଁ ଅରୁଚି ପଡ଼ିଯାଏ, ପାଟି ଭଲ ଲାଗେ ନା, ମିଠା ଖାଇ ଖାଇ ଖାଏ ପାଟି ଭଲ ଲାଗେ ନା, ଏଇଥିରେ ଏଇ ଜିନିଷଟା ଏମିତି ଲେମ୍ବୁ ଲଙ୍କା ଏଇ ଲୁଣ ପକାଇକି ଏମିତି ଚକଡ଼ିକି ଖାଇବେ, ଦେଖିବେ ବହୁତ ଭଲ ଲାଗିବ। ଏଇ ରେସିପିଟା ଯଦି ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ମୋତେ ଲାଇକ୍ କରିବେ, ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସମସ୍ତେ ଏମିତି ନବରାତ୍ର ପୂଜାରେ ସମସ୍ତଙ୍କ ମନସ୍କାମନା ପୂରଣ ହେଉ। ମୁଁ ବି ନବରାତ୍ର ଓଷା କରିଛି, ସେଥିପାଇଁ ମୁଁ ଏମିତି ଜିନିଷ ହିଁ ବନେଇ ଖାଉଛି। ତେଣୁ ମୋତେ ସେଥିପାଇଁ ବିଲକୁଲ ବି ୱିକ୍ ଲାଗୁନି। ଯଦି ମୋର ଏଇ ଖାଇବା ଭିଡ଼ିଓଟି ଆଉ ଏଇ ରେସିପିଟା ଯଦି ଭଲ ଲାଗିଲା, ଆପଣମାନେ ଏମିତି ବନେଇକି ଖାଇବେ। ନବରାତ୍ର ଆହୁରି ବି 4-5 ଦିନ ଅଛି, ଆପଣମାନେ ଏମିତି ବନେଇକି ଖାଇବେ। ଯଦି ବି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଏଇ ଭିଡ଼ିଓଟିକୁ ମୋର ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯେଉଁମାନେ ବି ସବସ୍କ୍ରାଇବ୍ କରନ୍ତି, ସେମାନେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ରହୁଛି, ଧନ୍ୟବାଦ, ବାଏ ବାଏ। ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ନବରାତ୍ର ପୂଜା ପାଇଁ ସମସ୍ତଙ୍କ ମନସ୍କାମନା ମା ଦୁର୍ଗା ପୂରଣ କରନ୍ତୁ। ରହୁଛି।